2014 ମସିହା ସମଗ୍ର ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ତଥା ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଭଳି ଅତ୍ୟାଧୁନିକ ଶିକ୍ଷା ପ୍ରଦାନ କରିବା ପାଇଁ ଏକ ସ୍ୱପ୍ନର ଯୋଜନା ଆଇସିଟି ଆଟ୍ ସ୍କୁଲ ପ୍ରୋଜେକ୍ଟର ଶୁଭାରମ୍ଭ କରିଥିଲେ, ଯେଉଁଥିରେ ଓଡ଼ିଶାର 4000 ଶିକ୍ଷିତ ଯୁବକ ଯୁବତୀ ନିଜର ଏକ ଉଜ୍ଜ୍ୱଳ ଭବିଷ୍ୟତ ଆଶା କରି ଯୋଗଦାନ କରିଥିଲେ। ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ସ୍ୱପ୍ନ ଏକ ଦିବା ସ୍ୱପ୍ନ ଥିଲା, ତାହା କେହି ଭାବିନଥିଲେ। ସ୍ଥାୟୀ ନିଯୁକ୍ତି ଦାବି କରି ରାଜଧାନୀର ଗାନ୍ଧୀ ମାର୍ଗରେ ଦୀର୍ଘ 2 ବର୍ଷ ଆନ୍ଦୋଳନ କରି କେବଳ ମିଛ ପ୍ରତିଶ୍ରୁତି ଛଡ଼ା ଆଉ କିଛି ପାଇଲେନି ନିଯୁକ୍ତି ପାଇଥିବା ଯୁବକ ଯୁବତୀ। ନିଜ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଆଶା ବାନ୍ଧିଥିବା ସେହି 4000 ଯୁବକ ଯୁବତୀ ପେଟ ଚାଖଣ୍ଡକୁ ଆହାର ଦିମୁଠା ଯୋଗାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, 4000 ବିଦ୍ୟାଳୟରେ ପ୍ରାୟ 20 ଲକ୍ଷ ଟଙ୍କାର ନିର୍ମିତ ଆଇସିଟି ଲ୍ୟାବ୍ଟି ଆଜି ଉଇହୁଙ୍କାରେ ପରିଣତ ହୋଇଗଲାଣି। ତେବେ ଓଡ଼ିଶାର ରାଜକୋଷରୁ କୋଟି କୋଟି ଟଙ୍କାର ରାଜସ୍ୱ କାହା ସ୍ୱାର୍ଥରେ ବିନିଯୋଗ ହୋଇଛି, ତାହା ପ୍ରଶ୍ନବାଚୀ। ତେବେ ସରକାରଙ୍କ ଦ୍ୱାରା ପ୍ରତାରିତ ଏହି କର୍ମଚାରୀଙ୍କ ଭବିଷ୍ୟତ ଯେ ନିଶ୍ଚିନ୍ତ ଅନ୍ଧକାର ମଧ୍ୟକୁ ଠେଲି ହୋଇଗଲା, ସେଥିରେ ସନ୍ଦେହ ନାହିଁ। କେବେ ମିଳିବ ପୁନଃ ନିଯୁକ୍ତି ଏବଂ କେବେ ପଢ଼ିବେ ପିଲା କମ୍ପ୍ୟୁଟର ପାଠ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସାରା ଓଡ଼ିଶାରେ ଗଞ୍ଜାମ ଜିଲ୍ଲାରେ 260 ଜଣ ସ୍କୁଲ କୋଅର୍ଡ଼ିନେଟର ଥିବା ବଦଳରେ ସାରା ରାଜ୍ୟରେ 4000 କମ୍ପ୍ୟୁଟର ସ୍କୁଲ କୋଅର୍ଡ଼ିନେଟରଙ୍କୁ ଦୀର୍ଘ 2 ବର୍ଷ ହେଲା ଛଟେଇ କରିଦେଇଛନ୍ତି। ସେମାନଙ୍କର ପୁନଃ ନିଯୁକ୍ତିର କୌଣସି ନାମ ନେଉନଥିବା ବେଳେ ସେମାନେ ଦୀର୍ଘ 4000 ପରିବାର ହନ୍ତସନ୍ତ ହେବାରେ ଲାଗିଛନ୍ତି। ଏଇଭଳି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କର କେବେ ଭାଙ୍ଗିବ ଏ ରାଜ୍ୟ ସରକାରଙ୍କର ନିଦ ଏବଂ କେବେ ମିଳିବ ଏ 4000 ପିଲା ସ୍କୁଲ କୋଅର୍ଡ଼ିନେଟରଙ୍କୁ ପୁନଃ ନିଯୁକ୍ତି ଏବଂ କେବେ 3 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କମ୍ପ୍ୟୁଟର ଶିକ୍ଷାକୁ ଗୁରୁତ୍ୱ ଦେଇ କମ୍ପ୍ୟୁଟର ଶିକ୍ଷା ଲାଭ କରିବେ, ସେ ନେଇ ରହିଛି ପ୍ରଶ୍ନବାଚୀ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।